ବିଲକୁଲ ଟେନସନ୍ ଦେବେନି, ଶାନ୍ତିରେ ଯାଇକି ଏକ୍ଜାମ୍ ଦେବେ। ମୁଁ ସବୁବେଳେ ଆଉ କଥା କ'ଣ ହେଉଛି କି ଏବେ ଯେତେ ଯେତେ ଏକ୍ଜାମ୍ ପାଖକୁ ଆସିବ, ଲାଗିବ ଯେ ମୋ ପ୍ରିପାରେସନ୍ ବହୁତ ଇନଏଡିକ୍ୱେଟ୍। ଯୋଉ ଗୋଟେ ମେସେଜ ମୁଁ ଯୋଉଟା ପିଲାଙ୍କୁ ଦିଏ, ଗୋଟେ ସୋଲଜର ଯେତେବେଳେ ନିଜ ବ୍ୟାଟଲ ଗ୍ରାଉଣ୍ଡକୁ ଯାଉଛି, ଗୋଟେ ଯେତେବେଳେ ସୈନିକ ନିଜ ଯୁଦ୍ଧଭୂମିକୁ ଯାଉଛି, ସେ ନିଜ ଅସ୍ତ୍ର ଉପରେ ଡାଉଟ୍ କରିବା କଥା ନାହିଁ। ପ୍ରଥମେ ଯାହା ଆପଣ ପଢିଛନ୍ତି ଆଣ୍ଡ ଆପଣ ଡିସାଇଡ୍ କରିଛନ୍ତି ଦେବେ ଏକ୍ଜାମ୍, ବଢିଆ ସେ ଯାଇକି ଦେଇକି ଆସନ୍ତୁ। ଅସ୍ଥିର ମାଇଣ୍ଡ, ଯୋଉ ଅସ୍ଥିର ଜଳରେ ଯେମିତି ମୁହଁର ଛବି ଦେଖାଯାଏନି, ସେମିତି ମାଇଣ୍ଡ ଯେତେବେଳେ ଅସ୍ଥିର ଥିବ, ଆପଣଙ୍କୁ ବିଲକୁଲ କିଛି ଜଣା ପଡ଼ିବନି। ଆଉ ଏ ଏକ୍ଜାମ୍ କ'ଣ ହେଉଛି ନା, UPSC ହଉ କି OPSC ହଉ, 100 ଟୁ 100 କ୍ୱେଶ୍ଚିନ୍ ଆସିବା ଅସମ୍ଭବ। ତ କେତେଟା ଜିନିଷ ଆପଣଙ୍କ କାମ୍ ଆଣ୍ଡ କମ୍ପୋଜ୍ଡ ମାଇଣ୍ଡରେ ହିଁ ଆପଣ ଆନ୍ସର କଲେ ହିଁ ତାର ଆନ୍ସର ଆସିବ। ତ ସେଥିପାଇଁ ସ୍ଥିର ହେଇକି ଯାଆନ୍ତୁ, ବଢ଼ିଆ ସେ ଦିଅନ୍ତୁ ଆଣ୍ଡ ଯେତିକି ଟାଇମ୍ ହେଉଛି ବଢ଼ିଆ ସେ ରିଭାଇଜ କରନ୍ତୁ ଯାହା ଜିନିଷ ପଢିଛନ୍ତି। ନୂଆ ଜିନିଷ ପଛରେ ଯଦି ବେଶୀ ଇମ୍ପୋର୍ଟାଣ୍ଟ ନାହିଁ, ଦେନ୍ ଟାଇମ୍ ୱେଷ୍ଟ କରନ୍ତୁନି। ଯାହା ପୁରୁଣା ପଢିଛନ୍ତି ସେଟାକୁ ରିଭାଇଜ କରନ୍ତୁ। ଆଣ୍ଡ ଇନଫ୍ୟାକ୍ଟ ମୋତେ ଯୋଉ ଗୋଟେ ଜିନିଷ ଲାଗେ, ଯାହା ମୁଁ ଦେଖୁଛି, ଓଡ଼ିଶା ସ୍ପେସିଫିକ୍ କ୍ୱେଶ୍ଚିନ୍ସ ମେ ବି ଟିକେ ଆସିପାରେ, ମୋତେ ଯେତିକି ଲାଗୁଛି। ନଟ୍ ମୁଁ ସିଓର ନାହିଁ, ବଟ୍ ଯେମିତି ଏଥର ଏଏସ୍ର ବି ଆସିଥିଲା ବୋଧେ, ଯେମିତି NHRCର ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ, ପ୍ରଥମ ଚେୟାରମ୍ୟାନ୍ କିଏ ଥିଲେ। ଲାଷ୍ଟ ଟାଇମ୍ OPSCରେ ବି ଆସିଥିଲା ଯେ କ'ଣ ଯେ ପଦ୍ମଶ୍ରୀ, ପଦ୍ମଭୂଷଣ ହେବା, ଏଇ ଟାଇପ୍ର ଜିନିଷ, ଯୋଉ ଇମ୍ପୋର୍ଟାଣ୍ଟ ପର୍ସନ୍ସ ହେଇଗଲେ, ଯୋଉ ନୂଆରେ ଯୋଉ ୱେଟଲ୍ୟାଣ୍ଡ ହେରିକା ଆଡ୍ ହେଲା, ଏନଭାଇରନମେଣ୍ଟ ହେରିକା, ଏସବୁ ଜିନିଷ ଟିକେ ଟିକେ ଦେଖିଦେବା କଥା।